ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆସିବ ପ୍ରଥମ କିସ୍ତିର ଟଙ୍କା। ତେବେ ଜାଣି ରଖନ୍ତୁ କେବେ ଆସିବ ଟଙ୍କା ଏବଂ କେଉଁମାନେ ପାଇବେ ପ୍ରଥମ କିସ୍ତି। ତେବେ ଜାଣିବା ପୂର୍ବରୁ ନିଶ୍ଚିତ ଭାବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଖବର ଆମେ ଆପଣଙ୍କୁ ସବୁବେଳେ ଦେବୁ। କେନ୍ଦ୍ର ସରକାର ଦେଶର ଗରିବ ଓ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଦେଶରେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଆବାସ ପରି ଅନେକ ଯୋଜନା ଜାରି ରହିଛି। କୋଟି କୋଟି ଲୋକ ଏହାର ଫାଇଦା ପାଉଛନ୍ତି। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଇ-ଶ୍ରମ ହେଉଛି ଏକ ଲାଭଦାୟକ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର କାର୍ଡ଼ଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଇ-ଶ୍ରମ କାର୍ଡ଼ ଯୋଜନା କେନ୍ଦ୍ର ସରକାରଙ୍କର ଶ୍ରମ ମନ୍ତ୍ରାଳୟ ଦ୍ୱାରା ପରିଚାଳନା କରାଯାଇଥାଏ। ତେବେ ପୂର୍ବରୁ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଯାଇଥିବା ବେଳେ ଏବେ ଆସିବ ଦ୍ୱିତୀୟ କିସ୍ତି। ଖବର ମୁତାବକ ସରକାର ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ଜାରି କରିବେ। ହୁଏତ ପ୍ରଥମ କିସ୍ତି ଆମ ଓଡ଼ିଶାରେ ଲାଗୁ ହୋଇନି, ତେବେ ନିଶ୍ଚିତ ଭାବେ ଯଦି ଦ୍ୱିତୀୟ କିସ୍ତି ଅନ୍ୟ ରାଜ୍ୟରେ ଲାଗୁ ହୁଏ, ତେବେ ହୁଏତ ପ୍ରଥମ କିସ୍ତି ଆମ ଓଡ଼ିଶାରେ ମିଳିପାରେ। ଚଳିତ ମାସ ଶେଷ ସୁଦ୍ଧା ଲାଭାର୍ଥୀଙ୍କୁ ଇ-ଶ୍ରମର ଦ୍ୱିତୀୟ କିସ୍ତି ମିଳିବ ବୋଲି ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଯାଇଛି। ତେବେ ଯେତେବେଳେ ଦ୍ୱିତୀୟ କିସ୍ତି ଜାରି ହେବ, ଆପଣମାନେ ବହୁତ ସହଜ ତରିକାରେ ତାହା ଜାଣିପାରିବେ। ଏ କ୍ଷେତ୍ରରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ୍ ଆସିବ। ଏହାପରେ ଆପଣ ବ୍ୟାଙ୍କ ଖାତାରେ ଚେକ୍ କରି ନିଜର ଆକାଉଣ୍ଟରେ ମଧ୍ୟ ପଇସା ଦେଖିପାରିବେ। ଏଠାରେ କହି ରଖିବୁ କି ଇ-ଶ୍ରମ କାର୍ଡ଼ ପଞ୍ଜୀକରଣ ବେଳେ ବହୁତ ଲୋକ ସେମାନଙ୍କର ଭୁଲ ଇନଫର୍ମେସନ୍ ଦେଇ ପଞ୍ଜୀକରଣ କରିଛନ୍ତି, ଅର୍ଥାତ୍ ବ୍ୟାଙ୍କ ଖାତା ଅନ୍ୟ କାହାର ଦେଇଛନ୍ତି ଏବଂ ଅନ୍ୟାନ୍ୟ ତଥ୍ୟ ମଧ୍ୟ ଭୁଲ ଦେଇ ପଞ୍ଜୀକରଣ କରିଛନ୍ତି। ତେବେ ନିଶ୍ଚିତ ଭାବେ ଆଉ ଥରେ ଏଡ଼ିଟ୍ ଅପସନ୍କୁ ଯାଇ ସେଗୁଡ଼ିକ ସଂଶୋଧନ କରିନିଅନ୍ତୁ। ଯଦି ଆପଣ ସଂଶୋଧନ କରିପାରୁନାହାନ୍ତି, ତେବେ ଆମ ଭିଡ଼ିଓର ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ କେମିତି କରିବେ ସଂଶୋଧନ, ସେ ଉପରେ ଆମେ ଏକ ନୂଆ ଭିଡ଼ିଓ ନେଇ ଆସିବୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନା। ଧନ୍ୟବାଦ।